ଦେଖ କେତେ ଗୁଡ଼େ ଚକୋଲେଟ୍, 1, 2, 3, 6। କେତେ ଗୁଡ଼ା ଚକୋଲେଟ୍ ପୁରା ଆସିଛି ତାର ପୁରା। ସେଥିରୁ ଦୁଇଟା ତିନିଟା ଖୋଲିକି ସେ ଅଲରେଡ଼ି ଖାଇସାରିଛି। ଆଉ ଏବେ ମସଲାଟା ପଡ଼ିଯାଇଛି। ଆସିଗଲା ଏବେ।
ଛାଡ଼ ଛାଡ଼ ଛାଡ଼ିଦେ। ଛୁରୀଟା।
ଛୋଟ ନାଣ୍ଡି ତାର କଣ୍ଢେଇକି ମେକଅପ୍ କରିଦଉଛି। ଏ କିଏ ତ କୁନି ବେବି? ଏଇଟା କ'ଣ ଲଗାଉଛୁ? ଆଇବ୍ରୋ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏବେ ଟିଭି ଆମର ଆସିସାରିଛି ଆଉ ଇନଷ୍ଟାଲେସନ୍ ହେଇଯାଇଛି। ସମସ୍ତେ ବହୁତ ଏନ୍ଜୟର ସହିତ ବସିକି ଆରାମସେ ପୁରା ଟିଭିକୁ ଏନ୍ଜୟ କରୁଛନ୍ତି।
ରାମପୁର ଦେଇଛି ନା?
ରାମପୁଡ଼ି ଦେଇଛି ଏକାଳେ।
ହଁ।
ଆଉ ଆମେ ଏପଟେ।
Happy birthday to you. Happy birthday to you. Happy birthday to you, Sanu. Hello, hi friends, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu and Rakish Vlogs. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବ୍ଲଗ୍ରେ ଦେଖିବା। ବହୁତ ସାରା ମଜା ମସ୍ତି ଆଉ ଏଣ୍ଟରଟେନମେଣ୍ଟ ରହିଛି। ଆପଣମାନେ ଟୋଟାଲି ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସହିତ ରହିଥାନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ରହିଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ସହିତ ସବୁବେଳେ ଏମିତି ରହିଥାନ୍ତୁ। ଫ୍ରେଣ୍ଡସ୍, ଏବେ ଗିଫ୍ଟ ମୁଁ ଦେଖାଉଛି ନାଣ୍ଡିର ଫାଷ୍ଟ ଗିଫ୍ଟ। ସିଏ ତ ଖୋଲି ଦେଇଛି, ଖୋଲି ଦେଇଛି। ଇଏ ଉପରେ ସେପଟେ ବାବା, ଏଇ ଏ କଣ୍ଢେଇଟା ଗୋଟେ, ଆଉ ଗୋଟେ ଏ କଣ୍ଢେଇ, ଛୋଟ କଣ୍ଢେଇ, ତା ସହିତ ଗୋଟେ ଫ୍ୟାମିଲି ପ୍ୟାକ୍ ଚକୋଲେଟ୍ ଆଇଥିଲା। ସେ ଅଧା ଖୋଲିକି, ଏଇଟା ଖା, ସବୁ ଖୋଲି, ଅଧା ଖୋଲିକି ସବୁ ପକେଇଛି ଦେଖନ୍ତୁ। ଆଉ ଏ ଦୋଳିଟା ଆମର ଗୋଟେ ଦିଦି ଆଣିଥିଲେ ଏ ଦୋଳିଟା। ଆଉ ଏଇଟା ଗୋଟେ ଫ୍ୟାମିଲି ପ୍ୟାକ୍ ଚକୋଲେଟ୍ ଆସିଥିଲା, ଖୋଲି ଦେଇଛି। ଆଉ ତାର ଆସିଥିଲା ଚକୋଲେଟ୍ ବହୁତ ଆସିଛି, ଏତେ ଗୁଡ଼େ ଚକୋଲେଟ୍। ଦେଖନ୍ତୁ କେତେ ଚକୋଲେଟ୍ ତାର। ଦେଖନ୍ତୁ କେତେ ଗୁଡ଼େ chocolate, 1, 2, 3, 4, 5, 6। କେତେ ଗୁଡ଼ା ଚକୋଲେଟ୍ ପୁରା ଆସିଛି ତାର ପୁରା। ସେଥିରୁ ଦୁଇଟା ତିନିଟା ଖୋଲିକି ସେ ଅଲରେଡ଼ି ଖାଇସାରିଛି। ଆଉ ଏଇଟା ଗୋଟେ ଷ୍ଟଡି ମ୍ୟାଟେରିଆଲ, ତାର ଆଣ୍ଟି ଗୋଟେ ଆଣିକି ଆସିଥିଲା, ଲିଟି ଆଣ୍ଟି। ଏ ଷ୍ଟଡି ମ୍ୟାଟେରିଆଲ ତାର ସବୁ ଅଛି ଏ ଭିତରେ, ପେନସିଲ୍, ସ୍କେଲ୍, ରବର ସବୁ ଅଛି। ଏଇଟା ତା ଆଣ୍ଟି ନେଇକି ଆସିଥିଲା ଏଇଟା ଡ୍ରେସଟା।
ଆଣିଥିଲା କୋଉଠି?
ହୁଁ, ଏଇଟା ଆଣ୍ଟି ତୋ ପାଇଁ ଆଣିଛି ଏଇ ଡ୍ରେସଟା। ଆଣ୍ଟି ଆଣିଥିଲା ଏ ଡ୍ରେସଟା।
ଖେଲୁଥିବି।
ହଁ।
ଗାଡ଼ି ନେଇକି ଆସିବୁ, ମୋ ଦେହ ଭଲ ନାହିଁ ନା।
ହୁଁ, ଦେହ ଭଲ ନାହିଁ ନା?
ମୋର ଦେହ ଭଲ ନାହିଁ।
ହଁ।
ଆଉ ମୋ ନାଣ୍ଡି।
ଫ୍ରେଣ୍ଡସ୍, କାଲିର ବିରିୟାନୀ ଏଠି ହୋଇଥିଲା। ବିରିୟାନୀକୁ ଗରମ କରିକି ରଖିଦେଇଛୁ। ଆଉ ଆଜି ଟିକେ ଚିକେନ୍ ନେଇ ଆସିଛୁ। ଚିକେନ୍ ନେଇ ଆସିକି ସେଥିରେ ପକେଇଦେବୁ। ପକେଇ ଦେଇକି ହେଇଯିବ ଆଉ ଜଣେ ବିରିୟାନୀ। ଆଉ ସେଥିରେ କାଲି ରାଇସ୍ ଅଛି ଆଉ ବିରିୟାନୀ, ଚିକେନ୍ ନାହିଁ। ଚିକେନ୍ କାଲି ଶେଷ ହେଇଗଲା। ଆଜି ଆଉ ଟିକେ ଚିକେନ୍ କଷି ଦେଇକି ପକେଇଦେବୁ ଆଉ ବିରିୟାନୀ କରିକି ଖାଇଦେବୁ। ଆଉ ପିଆଜ କଷା ଚାଲିଛି।
ତୁ ଟିକେ ଝରକା କରୁଛୁ।
କ'ଣ କହୁଛି? କ'ଣ କଲାଣି? ସେପଟକୁ ପଳଉଛି। ଏବେ ମସଲାଟା ପଡ଼ିଯାଇଛି। ଚିକେନଟା ଥୁଆ ହେଇଛି। ତେଲ ବି ଟିକେ ଟିକେ ଆସିଲାଣି। ଆମର ଗୋଟେ 55 ଇଞ୍ଚିଆ ଟିଭି ମଗା ହେଇଥିଲା, ଏବେ ପାର୍ସଲ ସେଇଟା ଆସିଯାଇଛି। ନାଣ୍ଡି, ଦୁଷ୍ଟ ନା ଜମା। କିଏ ଦେଖିବ ଟିଭି ନା? କେମିତି ଅଲୁଛି। ଚલો ଥାଉ, ଚલો, କାଇଁ ବାହାର କରୁଛୁ? ଥାଉ ଧନ, ତୁ କାଇଁ ବାର ବାର କରୁଛୁ?
ଫ୍ରେଣ୍ଡସ୍, ଟିଭି ଏବେ ଆସିକି ଇନଷ୍ଟଲେସନ୍ ହେଇଯାଇଛି, ଲାଗିଯାଇଛି। ଆଉ ସମସ୍ତେ ବହୁତ ଖୁସିର ସହିତ ଏକାଠି ବସିକି ଟିଭିକୁ ପୁରା ଏନ୍ଜୟ କରୁଛନ୍ତି। ଆଉ କ'ଣ ଗୋଟେ ଫିଲ୍ମ ଚାଲିଛି। ଆଉ ବସିକି ଆମ ଗୁଡ଼ିଆ, ବାବା, ମମି ଦେଖୁଛନ୍ତି, ମୁଁ ବି ଦେଖୁଥିଲି। ଏ ଯାଇକି ଏବେ ନାଣ୍ଡି ସହିତ ଟିକେ ପଢ଼ିବାକୁ ପଳେଇଥିଲି। ଆଉ ଟିଭିର କ୍ୱାଲିଟି ବହୁତ ଭଲ ବି ଅଛି।
ନାଣ୍ଡି ତାର କଣ୍ଢେଇକି ମେକଅପ୍ କରିଦେଉଛି। ଏ କିଏ ତ କୁନି ବେବି? ଏଇଟା କ'ଣ ଲଗାଉଛୁ?
ଆଇବ।
ଆଇବ୍ରୋ। ପ୍ୟାଣ୍ଟ ଖସି ଯାଉଛି। ହଁ, ଏବେ କ'ଣ କରୁଛ?
ମେକଅପ୍ ଚାଲିଛି।
ମେକଅପ୍ ଚାଲିଛି, ହଁ। ଧୋଇକି ଆତା ହୁଁ। ତାକେ ଟିକିଲି ଲଗେଇଛି, ଆଇବ୍ରୋ ଲଗେଇଛି କଣ୍ଢେଇକି। ହୁଁ, ଏଇଟା କ'ଣ ଲଗାଉଛ? ତାକୁ ରୋଜ ୱାଟର ବି ଲଗେଇ ଦେଇଛି। ଏ ହେ, ତ କାଇଁ ଲିପଷ୍ଟିକ୍ ଏମିତି ଲଗାଉଛ? କୁନି ବେବି ମାନେ ଲିପଷ୍ଟିକ୍ ଲଗାନ୍ତିନି। ତୋତେ କହିଥିଲେ ବାବା ଲିପଷ୍ଟିକ୍ ଲଗେଇବେନି ବୋଲି, ତୁ କାଇଁ ତୋ କୁନି ବେବିକି ଲଗାଉଛୁ?
ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ। ତୁ କାଇଁ ନା ଲଗାଉନୁ? ତୁ ତ ଲଗାଉନୁ ଲିପଷ୍ଟିକ୍।
ମୁଁ କାଇଁ ଲଗେଇବି?
ତୋ ବାବା ସିନା ତୋତେ ମନା କରିଛନ୍ତି, ତା ବାବା ତ ନାହାନ୍ତି। ଆଉ କ'ଣ ପୁଣି, ଆଉ କ'ଣ ଲଗେଇବା ହେଉଛି ତାକୁ? ପୁଣି ମେକଅପ୍ଟା ଆଉ କ'ଣ ଲଗେଇଲାଣି? ହେ ହେ ନାଣ୍ଡି, ତୁ କାହିଁ ଏମିତି ତାକୁ କରିଛୁ? ସେଇଟା ରାକ୍ଷାସୁଣୀ ଭଳିଆ ଦେଖାଗଲାଣି। ହେ ହେ, ଗଲେ ଟିକେ ପୁପୁ ଦେଖେଇବୁ।
ଦେଖୁଛି ବା।
ଆଉ ତା ଗାଲରେ ଟିକେ।
ଗାଲରେ, ଏପଟେ ଗାଲ ଅଛି।
ହୁଁ, ସେତିକି ଥାଉ। ସେଇ ନାଇଁ, ସେଇଠୁ ନେଇକି ଲଗା, ସେଇଠୁ ନେଇକି ଲଗା।
ଭିତରେ ଗାଲ।
ନାଇଁ, ସେ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ନା, ତା ଭିତରେ ଅଛି କହିକି ତା ଭିତରୁ ନେଲାଣି। ସେତିକି ନ ଧନ, ଭାଙ୍ଗିଯିବ। ସେ କଣ୍ଢେଇ ବିଚରା ଶୋଇପଡ଼ିବ ସିଏ ତୁ ମେକଅପ୍ କରୁ କରୁ। ସେତିକି।
ଫ୍ରେଣ୍ଡସ୍, ଆଜି ଯେହେତୁ ଦଶହରା, ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ହାପି ଦଶହରା। ମା ଦୁର୍ଗା ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ ଆଉ ନିରୋଗୀ ରଖିଥାନ୍ତୁ, ଏତିକି ମୋର ମା ଦୁର୍ଗାଙ୍କ ପାଖେ କାମନା। ଆଉ ସମସ୍ତେ ବହୁତ ଖୁସିର ସହିତ ଦଶହରା ସେଲିବ୍ରେସନ୍ କରନ୍ତୁ ଆଉ ଆଜି ଭଲ ଭଲ ଜିନିଷ ଖାଇ ଆଉ ନୂଆ ଡ୍ରେସ୍ ପିନ୍ଧି ବହୁତ ବହୁତ ସାରା ମଜା ହିଁ କରନ୍ତୁ। ତ ଆଜି ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି। ମୁଁ ଆଜି କରିଦେଇଛି, ଆମର ବିନା ପିଆଜ ରସୁଣ ଖିଆଯାଏ ଆକ୍ଚୁଆଲି ଦଶହରାରେ। ତ ମୁଁ ଆଜି ପ୍ରସ୍ତୁତ କରିଦେଇଛି ଆଳୁ କଷା ଆଉ ପୁରୀ। ଆଳୁ କଷାରେ ଏବେ ତରକାରୀକୁ ସବୁ ମସଲା ଆଳୁକୁ ଭାଜିକି ରଖିଦେଇଛି।
ତାପରେ ମସଲା ମସଲି, ଜିରା, ଅଦା, ଲଙ୍କା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ପକାଇ ଦେଇଛି। ଦହି ଟିକେ ପକାଇ ଦେଇଛି। ସବୁ ମସଲା ମସଲି ପକାଇକି ଏବେ ବାସ୍ ମୋର ପ୍ରସ୍ତୁତ ଚାଲିଛି ମସଲା। ତରକାରୀ ପ୍ରସ୍ତୁତ ହେଇ ଆସିଲାଣି, ତେଲ ଛାଡ଼ିଗଲାଣି ତରକାରୀ। ଆଉ ଏବେ ପକାଇଦେବା ସେଥିରେ ଆଳୁ। ପକାଇ ଦେଇକି ତାପରେ ପ୍ରସ୍ତୁତ ହେଇଯିବ ଆମର ଆଳୁ କଷା। ଆପଣମାନଙ୍କୁ କାହାକୁ କାହାକୁ ଆଳୁ କଷା ସହିତ ପୁରୀ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏବେ ଚାଲନ୍ତୁ, ତରକାରୀ ତ ହେଇ ଆସିଲାଣି, ପ୍ରସ୍ତୁତ କରିବା ପୁରୀ।
ଏଠି ପୁରୀ ହେଇକି ହେଇଗଲା, ତରକାରୀ ରେଡ଼ି ଆଉ ମିଠା ଅଛି। ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ବସି ପଡ଼ିଛୁ। ନାଣ୍ଡିର ମୋର ଖାଇବୁ। ଖାଇବାରେ କ'ଣ ଅଛି? ପୁରୀ, ଏଠି ଅଛି ତରକାରୀ କଷା, ଆଳୁ କଷା, ଆଉ ଅଛି ବଗ। ଆଉ ନାନୀ ତ ଚକୋଲେଟ୍ ଧରିକି ବସିଛି। ଆଉ ଭଲ ଲାଗୁଛି।
ତ ଫ୍ରେଣ୍ଡ, ସେଠି ଆମର ତଳେ ଠାକୁର ବସିଛନ୍ତି। ସମସ୍ତଙ୍କ ଘରେ ବି ବସିଥିବେ ଠାକୁର, ଯେହେତୁ ଦଶହରାରେ ସବୁ ପୂଜା କରାଯାଏ। ଲୁହା ଆଉ ପନିକି, ଲୁହା ଜିନିଷ ଯାହା ବି ପୂଜା କରାଯାଏ, ତା ସହିତ ବହି ଖାତା ଏଗୁଡ଼ା ବି ପୂଜା କରାଯାଏ। ତ ଆମେ ଆସିଛୁ ନାନୀର ମୋର ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ। ନାନୀ ଦେଖନ୍ତୁ, ଭାରି କଷ୍ଟରେ ମୁଣ୍ଡିଆଟିଏ ମାରିଲା। ଆଉ ଏଠି ମାନେ ମୁଁ ବି ତା ଉପରେ ବହୁତ ରାଗିଲି। ରାଗିଲା ପରେ ଟିକେ ମୁଣ୍ଡିଆ ମାରିଲା। ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ତାକୁ ଭାରି କଷ୍ଟ। ଆଉ ଏଠି ସାନୁ ଆମର ଭାରି ଦୁଷ୍ଟ ହେଉଛନ୍ତି, ଆଉ କୁହନି। ମୁଁ ତାଙ୍କୁ ପଚାରିଲି କେଉଁଠି ବହି ରଖିଛନ୍ତି ନା ସେ ଭିତରେ କେଉଁଠି ଥିବ, ମୁଁ ଜାଣିନି। ଆଉ ନା ତାଙ୍କ ବହି ତକ ଉପରେ ଥୋଇ ଦେଇଛନ୍ତି, ଆଣ୍ଟି ବହିକୁ କେଉଁଠି ଭିତରେ ଥୋଇ ଦେଇଛନ୍ତି। ଆଉ ଏମିତି ଦାଦା ଝିଆରୀ ଦୁଇ ଜଣଙ୍କ ଦାଦା ଝିଆରୀ ଭଳିଆ ହେଉନାହାନ୍ତି, ପୁରା ମାନେ ସାଙ୍ଗ। ମାଡ଼ ଗୋଡ଼ି ଦିନ ରାତି ହେଇଠି ଦେଖନ୍ତୁ, ମାଡ଼ ଗୋଡ଼ି ଷ୍ଟାର୍ଟ ହେଇଗଲା ତାଙ୍କର। ଆଉ ଯଦି ଦୁଇ ଜଣ
ଖାଇଦେ, ଖାଇଦେ, ଖାଇଦେ ଧନ ଧନ।
ଦୌଡ଼ି ଇଞ୍ଜେକ୍ସନ କଣ କାଶ ପାଇଁ, ଥଣ୍ଡା ପାଇଁ ଇଞ୍ଜେକ୍ସନ।
ସୁନା।
ଇଞ୍ଜେକ୍ସନ କୋଉ ଡାକ୍ତରଟା ଦବ କହିଲ? ଦେବେନି। ସେ ହସ୍ପିଟାଲ ନେଇଗଲା, ଆରାମ ଖାଇବ।
ବୋପା ମା, ଯିବ ପୁରା ପୁରା ଜିଭକୁ। ନାଇଁ ନାଇଁ, ଖାଇଦ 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 ଖାଇଦ।
ଧର ଧର ଧର।
No, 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 no.
କୋଉଠି ଅଳ୍ପ ଏତକ ଢାଳି ହେଇଛି।
ଆଉ ଟିକେ ଆଣ, ଆଉ ଟିକେ ଆଣ, ଆଉ ଟିକେ ଆଣ, ଯା।
ଦେଖିଲେ ତ ଫ୍ରେଣ୍ଡସ୍, ନାନୀ ଏଠି ମେଡ଼ିସିନ ଖାଇବା ପାଇଁ କେମିତିକା ହେଉଛି। ମାନେ ସେ ଇଞ୍ଜେକ୍ସନ୍ 100ଟା ନେଇଯିବ, ତାକୁ ସିରପ୍ ଟିକେ ବି ସେ ପିଇବନି। ଗୋଟେ ଥର ପିଇଲା, ତାକୁ ଅଧା କାଢ଼ିଦେଲା। କାଢ଼ିଦେଲା ପରେ ମୁଁ ଆଉ ଟିକେ ଆଣିକି ଦେଲି, ସେଇଟା କିଛି ବି କାମ କରୁନି। ଜଷ୍ଟ 5 ml, 5 ml ଖଣ୍ଡେ ତା ପାଟିକି ଯାଇଥିବ, କାଢ଼ିଦେଲା। ଏବେ ପୁଣି ବାବା ଲାଗିଲେ, ଆମେ ଚାରିଜଣ ମିଶିକି ତାଠି ଲାଗିଛୁ ଔଷଧ କେମିତି ଖାଇଦେବୁ। ଜ୍ୱର ଯେ ପୁରା ଦେହ ଖଇ ଫୁଟୁଛି, ତାପରେ ଥଣ୍ଡା ଯେ ଆଉ ନାକ ବି ଫୁଟୁନି ତାର, ଏମିତି ଥଣ୍ଡା ଜ୍ୱର ହେଇଛି। ହେଲେ ସେ ମେଡ଼ିସିନ ଟୋଟାଲି ଖାଇବନି। ଦେଖନ୍ତୁ କେମିତି ଖାଉଛି। ଇଞ୍ଜେକ୍ସନ୍ କହିଲେ ହଁ ଚାଲ ଆମେ ଇଞ୍ଜେକ୍ସନ୍ ଦେଇଦେବା। ଏ ଜ୍ୱର ଥଣ୍ଡା ପାଇଁ କେଉଁ ଡକ୍ଟର ଇଞ୍ଜେକ୍ସନ୍ ଲେଖିବେ କି? କେହି ବି ତ ଲେଖିବେନି। ଆଉ ଏମିତିକା ହଇରାଣ କରୁଛି। ତାକୁ ମାଡ଼ି ବସିକି ତାକୁ ଖିଆଗଲା। ଖିଆ ସରିଲା ପରେ ଏ ଦେଖନ୍ତୁ କେମିତିକା ହେଉଛି, ବାନ୍ତି କଲେ। ପୁଣି ଦାଣ୍ଡରେ ଯାଇକି ସବୁତିକ ଯାହା ବି ମେଡ଼ିସିନ ଖାଇଥିଲା ସବୁ ବାନ୍ତି କରିଦେଲା ଦାଣ୍ଡରେ ଯାଇକି।
ଆଉ ଏମିତିକା ଛୋଟ ଛୁଆଙ୍କୁ ଏ ମେଡ଼ିସିନ ମାନେ ଟୋଟାଲି
ଡାଲି ଅଛି, ଏଠି ଅଭଡ଼ା ଅନ୍ନ, ଏଠି ଅଛି ଖେଚୁଡ଼ି, ଏଠି ଅଛି ବେସର, ଏଇଟା ଅଛି ପୋଟଳ ବେସର, ଏଠି ଅଛି ଖଟା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମ ଘରେ ସକାଳୁ ସକାଳୁ ଆସିକି ପହଞ୍ଚିଯାଇଛି ମହାପ୍ରସାଦ। ଆଉ ମହାପ୍ରସାଦ ସକାଳୁ ଖାଇବା ଗୋଟେ ଭାଗ୍ୟର କଥା। ଆମ ପଡ଼ିଶା ଘର ଅଙ୍କଲ, ସେ ଯାଇଥିଲେ ପୁରୀ, ତ ଆଣିଥିଲେ ଆମ ଘରୁ, ଆମକୁ ଦେଇଥିଲେ ମହାପ୍ରସାଦ। ତ ମୋର ଆଜି ସେତିକି ଭାଗ୍ୟ ଯେ ମୋତେ ସକାଳୁ ସକାଳୁ ମହାପ୍ରସାଦ ଖାଇବାର ସୁଯୋଗ ମିଳିଲା। ଆଉ ସେଇଟା ଗୋଟେ ଡୋରି ବି ଭଗବାନଙ୍କର, ଯାହାର ଭାଗ୍ୟରେ ଥିବ ତାକୁ ହିଁ ମିଳିବ। ଆଉ ମହାପ୍ରସାଦ ତ ଏମିତି ମାନେ ତା'ର ଗୋଟେ କେମିତି ତା'ର ନିଆରା ସ୍ୱାଦ, ତାକୁ ବର୍ଣ୍ଣନା ହିଁ କରିହେବନି। ଆଉ ସକାଳୁ ଖାଇଦେଇକି ନାଣ୍ଡିର ମୋର, ନାଣ୍ଡି ସେଠି ଖାଇଦେଇକି ଅଳ୍ପ ଟିକେ ଖାଇଦେଇକି ପଳେଇଲା।
କଣ୍ଢେଇ ଆଉ ନାଣ୍ଡି ଖେଳୁ, ସାଇକେଲ ଧରିକି ଆସିଲା, ହେଲେ ଖେଳୁନି। ଏତେ ସବୁ ଯାଉଛନ୍ତି ତାଙ୍କର। ଆରେ, କ'ଣ ପାଇଁ ଯାଉଛ ନନ୍ଦିନୀ? ଏ ନନ୍ଦିନୀ, କ'ଣ ପାଇଁ ଯାଉଛନ୍ତି? ଓହୋ। ପିଲା ସବୁ ତାଙ୍କ ଘରକୁ କ'ଣ ପାଇଁ ଯାଉଛନ୍ତି କେଜାଣି? ନାଣ୍ଡି, ଦେଖିଲୁ କେତେ ପିଲା ଯାଉଛନ୍ତି କୁଆଡ଼େ, କ'ଣ ପାଇଁ ଯାଉଛନ୍ତି? ଆଣିଲା ଏଠି ସାଇକେଲ ଚଲେଇବା ପାଇଁ। ସାଇକେଲ ଏଠି ତାର ସେ ଥୁଆ ହେଇଛି, ସେ ଚଲଉନି, ସେ ଛିଡ଼ା ହେଇଛି। ତାଙ୍କୁ ଡର ପିଲା। ହେ ଦେଖେ କେତେ ପିଲା ଖେଳୁଛନ୍ତି, ଦେଖ ସାନ ସାନ ପିଲା। ଯାଉନୁ ତାଙ୍କ ସହିତ ଖେଳିବୁ, ଯା ଯା ଖେଳିବୁ ଯା। ହଁ ଯା, ଯିବ ସେଇଠୁ କିନା ପଳେଇ ଆସିବ, ଆଉ ଯିବନି, ଯିବନି ଗେଟ୍ ବାହାରକୁ ସେ ଯିବନି। ରାମପୁର ଦେଇଛି ନା?
ରାମପୁର ଦେଇଛି।
ହଁ।
ଆଉ କମେ ଏପଟେ।
ଆଜି ଆମର ସାନୁଙ୍କର ବର୍ଥଡେ ହେଉଛି। ନାଣ୍ଡିର ଆଉ ସାନୁଙ୍କ ବର୍ଥଡେ ପୁରା ପାଖାପାଖିରେ ଥିଲା। ଏବେ ଆମେ ଯାଉଛୁ, ଚାଲନ୍ତୁ ମୋ ସହିତ ସାନୁଙ୍କ ବର୍ଥଡେ ସେଲିବ୍ରେସନ୍ କରିବା। ଡେକ୍ ଫେକ୍ ବଜେଇକି ପୁରା ସାନୁ ପୁରା ଆଉ ଅଥୟ କେକ୍ କାଟିବା ପାଇଁ। ତ ଚାଲନ୍ତୁ ଦେଖିବା। ନନ୍ଦିନୀ, ଏଇଠି କ'ଣ ବସିଛ? ଚାଲ ଚାଲ। ଏଇଠି ଏଇଠି। ଏ ବାପାଲ, ସାନୁଙ୍କ ସାଙ୍ଗମାନଙ୍କୁ ଛିଡ଼ା କରିଦେଇଛନ୍ତି। ଆଉ ସାନୁଙ୍କ କେକ୍ଟା, କେକ୍ ଫଟୋ ଉଠେଇ ଦେଇଛ? କେକ୍ ଫଟୋ ଉଠେଇ ଦେଇଛ? ପୁରା ଅରେଞ୍ଜ କଲର୍ କେକ୍ ଅଛି। ଏ ସାନୁଙ୍କର ଏବେ ଫଟୋ ସୁଟ୍ ଚାଲିଛି। ଡେକୋରେଟଟା ଦେଖ। ନାଇଁ। ଆଚ୍ଛା, ସେଇ ସାଇଡ଼ରେ ସବୁ ଛିଡ଼ା ହଉନ। ସାଇଡ଼ରେ ଧନ ଯା, ସାନ ତମ ସାଇଡ଼ରେ ଠିଆ ହବୁ, ଯା। ସେଇ ସାଇଡ଼ରେ କଣ୍ଢେଇ ଠିଆ ହୁଅ, ଠିଆ ହ। ହଁ କର, ଯା ସେଇଠି ଠିଆ ହ। ହେଲେ ନନ୍ଦିନୀ ଏପଟକୁ ଆସ। ଯାଉନ, ଯା ଧାନ। ହଉ, ଚାଲ ଚାଲ, ଷ୍ଟାର୍ଟ କର। ହେଲା ଟି କ୍ୟାମେରା।
ସିଧା।
ଉଠା ହଉଛି। Happy birthday to you. Happy birthday to you. Happy birthday to you, Sanu. ଚାଲ ଚାଲ, କାଟ। ନାଣ୍ଡି।
ସେଟା କାଢେ।
ବାହାର କରିପାରୁନି।
ପୁଅର କେକ୍ କଟା ହଉଛି ନା ମାର ହଉଛି?
ଆରେ ସାନୁ, କୁଆ ପଳେଇଲ? ଆରେ ଖୁଆ ନା, ଖୁଆ ନିଅ ନିଅ ନିଅ। ଜାଡ଼ି ଜେଜେଙ୍କୁ ନିଅ, ମାଙ୍କୁ ଟିକେ ଖୁଆଇଦିଅ।
ଜେଜେକୁ ମାଙ୍କୁ ଦେ।
ଜେଜୁ ଜେଜୁ ଜେଜୁ।
ହଁ।
ସେଠି ଠିଆ।
ଖୁଆଇ ଦେ, ଖୁଆଇ ଦେ। ସିଏ ତ
ହଁ, ଦିଅ। ଦେଲ ଟି, ଖାଲି ତ ଦେଇ ଦେଇକି ପଳେଇ ଆସିଲେ। ଆଉ ଜେଜେ କେକ୍ ଖାଇଲେ? କେକ୍ ଖାଇଲେ? କେକ୍ ଖାଇଲେ ଟି? ଭଲ ଲାଗିଲା? ଆଉ ଖାଇବେ ଟି?
ନା।
ଆଉ ଟିକେ ଖାଆନ୍ତୁ।
ନାଇଁ।
ଭଲ ଲାଗିଲା।
ଏଇ ପିଲାଟାକୁ ଦଉନାହାନ୍ତି କେକ୍ ତ, ସେଥିପାଇଁ ଆସିଛି ଦେଖିବା ପାଇଁ। ଆକୁ ଟିକେ ଦେଲେନି।
ବେଲୁନ ଫଟୋ।
ହୁଁ, ବାବାଙ୍କୁ ଦେ।
ବାବାଙ୍କୁ।
ଦେ ସବୁ ଏତିକି ଟିକେ ଟିକେ କଥା ଯା।
ଓ, ବଡ ମା ଖାଏନି ବା। ମାମାଙ୍କୁ ଦେ।
ଏ ନାଇଁ, ମାମାଙ୍କୁ ଦିଅ।
ମାମାଙ୍କୁ ଖୁଆ।
ମାମାଙ୍କୁ ଟିକେ ଖୁଆଇଦିଅ।
ଆରେ ମା ଦେଲୁନି। ଆରେ ଏଇ ମା।
ହୁଁ।
ହୁଁ, ମାଙ୍କୁ ଖୁଆ, ମାଙ୍କୁ।
ଅଇଁଠା ଖାଇବେନି ସେଇଟା। ଗାଗୁକୁ ଦେଇଦିଅ, ଗାଗୁକୁ ଦେଇଦିଅ, ଗାଗୁକୁ ଦିଅ। ହଁ, ଖା। ନା, ଖା।
ଏ ଶଳା ନାଣ୍ଡିରେ ଠିଆ ହେଇଛି ଯେ ଆସୁନି।
ଫ୍ରେଣ୍ଡସ୍, ଏଠି ଆଜି ଆମର କୁମାର ପୂର୍ଣ୍ଣମୀ ପୂଜା କରାଯାଉଛି। ଆଉ ଗାଁରେ ତ ଜାଣିଥିବେ, ସମସ୍ତେ ପୁରା ଗୋଟେ ଗୋଟେ ଚଉରା ମୂଳେ ବସିକି ପୂଜା କରନ୍ତି, ବହୁତ ଗୁଡ଼ିଏ ମାନେ ଝିଅ ଏକାଠି ହେଇକି। ଆଉ ଏଠି ତ ଜାଣିଛନ୍ତି, ମାନେ ଆମେ ଟିକେ ଗାଁ ନୁହଁ କି ସହର ନୁହଁ, ମଝି ମଝିଆ। ତ ଏଠି ବି ମାନେ ବେଶୀ କେହି ଝିଅ ପାଖାପାଖିରେ ଆମର କରନ୍ତି। ତ ଆମ ଘରେ ଚଉରାରେ ଆମ ଗୁଡ଼ିଆ ପୂଜା କରୁଛନ୍ତି ଆଉ ମମି ତାଙ୍କର ପୂଜା କରିଦେଉଛନ୍ତି ଏବେ। ଆଉ ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛି, ସେଇଥିପାଇଁ କ'ଣ ପାଞ୍ଜିରେ ଦେଇছে ଜଲ୍ଦି ପୂଜା କରିବା ପାଇଁ, ତ ସେଥିପାଇଁ ଜଲ୍ଦି ପୂଜା ଚାଲିଛି।
ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ସମସ୍ତଙ୍କ ମନକୁ ଛୁଇଁଥିବ, ତ ମୋ ଭିଡ଼ିଓଟିରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଆଉ ଏମିତି ସପୋର୍ଟ କରିଥାନ୍ତୁ। ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.